ସକାଳୁ ଉଠିଲି, ଉଠିକି ଯାଇଥିଲି ତାଙ୍କ ମାଲିକ ଝିଅକୁ ଛାଡ଼ିକି ଆଇଲି। ପୁଣି 8:15 ଯିବି ପୁଣି ତାଙ୍କ ପୁଅକୁ ନେଇ ପୁଣି ଛାଡ଼ିବାକୁ। ସକାଳୁ ଉଠିଲା ମାତ୍ର ତାଙ୍କ ଝିଅ ପୁଅକୁ ଛାଡ଼ିବା କାମଟା ପ୍ରଥମେ, ତାପରେ ଯାଇକି କାମ। ତା ଝିଅକୁ ଛାଡ଼ି ଦେଇକି ଆସିଲି। ଆସିକି ତାପରେ ବ୍ରସ୍ ଫ୍ରସ୍ କଲି। କରିସାରିକି ତାପରେ ଖାଉଛି ଚୁଡ଼ା ମୁଢ଼ି। ଚୁଡ଼ା ମୁଢ଼ି ଖାଉଛି। ଖାଇସାରିକି ଯିବି ଅଭିଆ ଗୋଳାଇବି ମଇଦା। ମଇଦା ଗୋଳେଇ ସାରିଲା ବେଳକୁ 8ଟା 8:30 ବାଜିଯିବ କି 8:15 ହେଇଯିବ। ଆଉ ମଇଦା ଗୋଳେଇ ସାରିକି ଯିବି ତାଙ୍କ ପୁଅକୁ ନେଇ ସ୍କୁଲରେ ଛାଡ଼ିବି। ଛାଡ଼ିକି ଆସିକି ତାପରେ ମାଲିକ ଶୋଇଛନ୍ତି, ତାପରେ ସେ ଉଠିଲେ ତାର ମେସିନ୍ ଚଲେଇବି। ଅଭିଆ ଖାଉଛି, ଚୁଡ଼ା ମୁଢ଼ି ଖାଉଛି। ଅଭିଆ ଚୁଡ଼ା ମୁଢ଼ି ଖାଇଦେଇକି ଯିବି। ତାପରେ ଶିବାନୀ ଶୋଇଛି, ଆଉ ସେ ଉଠିଲେ ତାର ସେ କ'ଣ ପାସ୍ତା ଆଣିଥିଲି କାଲି ରାତିରେ, ପାସ୍ତା ଗଲେ ତାରେ ଖାଇବା। ଆଉ ଅଧା କାମ କରିଦେଇକି ଆସି ତାପରେ ପୁଣି ପାସ୍ତା ଖାଇ କାମ କରିବା। ଆଉ ମାଲିକ ଟିକେ ଶୋଇଛନ୍ତି, ଉଠିନାହାନ୍ତି ଅଭିଆ। ମୁଁ ତା ସେ ଉଠିବା ପୂର୍ବରୁ ମୁଁ ଗୋଳେଇ ଗାଳେଇ ରଖିଦେଇଥିବି ମଇଦା। ଆଉ ଚୁଡ଼ା, ମୁଢ଼ି, ଅମୁଲ ଆଉ ବିସ୍କୁଟ ପକାଇ ଦେଇଛି, ଆଉ ଖାଉଛି। ଆଉ ଖାଇଦେଇକି ଯିବା, ଆଉ ଯାଇ କାମ କରିବା। ଛୁଇଁ ଗୁଡ଼ାକ ମୁଁ ଆଣିଲି 2-3 ଦିନ ନା, ତୁ ତାକୁ ରଖିଛୁ ଆଣିକି। ଦେବି ଧରିକି, ଦେବି ଧରିକି। ତୁ ଏବେ କରିବୁ ଆଉ ସେ ବୁଢ଼ା ମୁଣ୍ଡ ରହିବ ସେ ଗରମରେ।
ବେକାର କଥା ଆଣିଲା ବେଳକୁ କହିଲି ଯେ ବୁଢା ଗୁରା ବୋଲି। ଯୋଉଦିନ ଆଣିଲ ବା ମୁଁ ସେଇଦିନ କହିଲି ବୁଢା ଗୁରା। ମୁଁ ରଖିଦେଲି କଣ? କାଲି ପହରଦିନ ତ ରାତିରେ ଆଣିବ, କାଲି ଦିନଟା ରହିଛି ଏଇଠି, ଆଜି ଏଇଠି କରୁଛି।
ଛୁଇଁ ସାଙ୍ଗେ ତୋଳି ସାଙ୍ଗେ
କୋଉଠି ଶୁଖିଛି? ଉପର ଦେଖ, ଉପର ଦେଖ, କୋଉଠି ଉପର ଶୁଖିଛି?
ବୁଢ଼ା ଯଦି ଅଛି ଫୋକାରି ଦେ, ଯଦି କଷି ଅଛି କର କାମ ଶେଷ।
ପାଟି କର ତମେ।
ପାଟି କର।
ତମେ ମାନୁନ କଣ ବା?
ମାନୁନି କଣ? ଭଲ ଥିଲା, ପୁରା ମାନୁନି। ମିସ୍ତ୍ରୀ କ'ଣ ହଉଛି?
ତମେ ଦେଖିଲ କୋଉଠି ଶୁଖିଛି ମତେ ଆଗ ଦେଖା। ଉପର କୋଉଠି ଗୋଟେ ଶୁଖିଛି ମତେ ଦେଖା। କୋଉଠି ଉପର ଶୁଖିଛି ମତେ ଦେଖେଇଲ, କୋଉଟା ଶୁଖିଛି? ଭିତର ଭିତର ଗୁଡାକ ସବୁ ବୁଢା ଗୁରା।
ହଉ, ତୁ ଫୋକାରି ଦେ। କଣ ଯାଉ? ଆଁ?
କାଟିବି। ଏତେ ବୁଢା ଛୁଇଁ ଗୁରାକ ଧରିକି ଆଇଛ, କଥାବାର୍ତ୍ତା କରୁଛ। ବୁଢା ଗୁରାକ ଆଣିକି ନିଜେ ଆଣିଛ ତ ବୁଢା ଗୁରା, ହେଇଥିପାଇଁ ଯୋଉ ଆଡେ ହେଲେ ତମର ଗୋଟେ ଦୋଷ ବାହାର କରିଦେଲେ, ଦେଇଦେଲେ ଗଲା ଆଉ ରହିଗଲା, ଇଏ ହେଇଗଲା, ସିଏ ହେଇଗଲା। ଗୋଟେ ଦିନରେ ତମର
ଆଉ ଗୋଟେ ଦିନ ବୁଢ଼ା ହେଇଯିବ ନା? କଷି ଅଛି ବୁଢ଼ା ଯୋଉଟା ଫୋକା ଦେ, ଯୋଉଟା କଷି ଅଛି କର ନା ଫୋକା ଦେ।
କିଛି କିଛି କଷି ନାହିଁ, ସବୁ ମୂଳରୁ ତ ସବୁ ଗୁଡା ବୁଢା ଗୁରା। କଷି କୁଆଡୁ ଆଣିଛ? ଗୋଟେ ତମ ଆଖି କେରେ ଦେଖାଯାଉଛି କଷି ଭଳିଆ? ଭାଉଜ ଏଇ ଦିନ ରାତିରେ ଆସିଥିଲେ, ସିଏ ବା ତମକୁ ଆଗ ଦେଖିକି କହିଲେ କଣ ବୁଢା ଛୁଇଁ ଗୁରା ଆଣିଛ ବୋଲି।
ହଉ, ପଇସା ଗଲେ ମୋର ଯାଉଛି ନା ତୋର ଯାଉଛି? ଦେ। ଆଉ କ'ଣ ଭଜା କରୁଛୁ ନା କରୁନା?
ନାଇଁ, କରିନି। ଛେ।
କିଛି କରୁନା, ସବୁ ବୁଢ଼ା।
ସବୁ ବୁଢା ତମେ ଚିହ୍ନିକି ଆଣି ଜାଣିନ ଛେ।
ଛୁଇଁ ତ ଛୁଇଁ ଦେଖାଯାଉଛି, ଚିହ୍ନିବା ଦରକାର କ'ଣ?
କିଏ ମତେ ଛୁଇଁ ବୁଢା ଛୁଇଁ ଅଲଗା ଦେଖାଯିବ? କହି ଦେଖ, ଏଇଠି କଷି ଛୁଇଁ ଉହୁଳିଛି ଦେଖ, ସେ କେମିତି ଦେଖାଯିବ? ଏଇ ବୁଢା ଛୁଇଁ କେମିତିଆ ଦେଖାଯିବ ଦେଖ। ଛୁଇଁ ଛୁଇଁ।
ସେ ତାଙ୍କ ଗଛ ସେଟା ଉଡ଼ିଛି। ଇଏ ଦେଖୁଛି, ଉଠି ପଡ଼ିଲା ବାବା।
ବେକାରିଆ ଲୋକଟା, ସବୁ ପଇସା ଲସ୍ କଲ। ଯୋଉ ଜିନିଷ ଚିହ୍ନି ଜାଣିବନି, ଟୋଟାଲ ଆଣିବନି, ହେଲା?
ନହେଲେ କ'ଣ ଖାଇବି? କିଛି ଖାଇପାରିବୁନି।
ଆଉ ତା ସେମିତି ହେଲେ ଯଦି ତମେ ଯଦି ଦେଖିକି ଯଦି ଜାଣିପାରୁନ, ତମେ ଯଦି ଦେଖିକି ଯଦି ତମେ ଚିହ୍ନି ପାରୁନ, ଏମିତି ହାତରେ ଧରିକି ଚିହ୍ନିବ। ଯୋଉଟା ଚିପିବ, ଯୋଉଟା ଟାଣ ଲାଗିବ ଜାଣିବ ଏଇଟା ବୁଢା, ଯୋଉଟା ନରମ ଲାଗିବ ଜାଣିବ ଏଇଟା କଷି। ହେଲା, ଚିପିକି ଏଥରକ ଆଣିବ।
ଭାତ କ'ଣ ଥୋଇଛୁ ଏଠି? ଏତେ ଭାତ?
ପଖାଳ ଗୁରା ଅଛି ବହୁତ, ଏଇଟା ମୁଁ ଭାବୁଥିଲି।
ଫୁଲକୋବି ରାନ୍ଧିଲୁନି? ଫୁଲକୋବି ରହି ରହି ସେ ପୋକ ହେଇଯିବ।
ରନ୍ଧା ହେଲାଣି ଏବେ। ଏବେ ତରକାରୀ ହେଇସାରିଲାଣି କି? ହେଇସାରିଲାଣି।
ଛୁଇଁ କାଟୁଛୁ କଣ?
କାହିଁ କହିଲ? ରାଗିଲା ଭଳିଆ କାମ।
ରାଗିଲା ଛୁଇଁ କାଟୁଛୁ ଆଉ ତରକାରୀ କରିନୁ?
ରୋଷେଇ ବାସ ତ ହେଇନି ଏପର୍ଯ୍ୟନ୍ତ। ହଁ, ରୋଷେଇ ହେଇସାରିଥିଲେ, ତରକାରୀ ନ କରିଥିଲେ କହିଥାନ୍ତ ତ କାହିଁକି କରିନୁ। ଦେଖୁଛ, ରୋଷେଇ ହେଇନି, ହବ ନ ହବା ଆଗରୁ କହିଦଉଛ କାହିଁକି କରିନୁ।
ଏମିତି ଗୋଟେ ରୋଷେଇ ହେଇଛି, ଖାଲି ମୁଣ୍ଡ ଗରମ ହେଇଯାଉଛି ଆର। ଏମିତି ରୋଷେଇ କରିଛି କାଳେ।
ତମେ ସେମିତିଆ କାମ ଗୁଡା କରୁଛ।
ଏମିତି ରୋଷେଇ କରିଛି। ଛୁଇଁ ଗୁଡ଼ା 2 ଦିନ ହେଲା ଆଇଲାଣି, ଆଉ ଯେତେବେଳେ ବୁଢ଼ା ରହିକି କଷି ରହିବ ଯେ ଗରମରେ ତୁ କରିବୁ ବୋଲି ଦାୟୀ ମୋତେ ଦେବୁ ଏଠି।
ମୁଁ ଅଛି କିନ୍ତୁ ନାଇଁ, ଭିଡ଼ିଓ ତ କରାହେଇନି। ଆଉ ଭିଡ଼ିଓ କରିଥିଲେ ତମକୁ କାଢ଼ିକି ଦେଖେଇଥାନ୍ତି। ଆଳୁ ମୂଳରୁ ଧରିକି ଆଇଛ ବୁଢ଼ା ଛୁଇଁ ଗୁଡ଼ା, ଚିହ୍ନି ଜାଣିନ, ଧରିକି ଆଇଛ, ଦୋଷ ଦଉଛ ମତେ। ବୁଢ଼ା ଛୁଇଁ ଗୁଡ଼ା ଧରିକି ଆସି କୋଉଠି ଉପର ଶୁଖିଯିବ? ଚିକଣିଆ ଯେମିତି ଆଣିଥିଲ, ଚିକଣିଆ ସେମିତି ଚିକଣିଆ ହେଇକି ଅଛି, ତା ଭିତର ବୁଢ଼ା।
ଆଉ ମୂଳରୁ ଆଣିଛ ବୁଢା ଗୁରା କଥା ହଉଛି। ଏଇଟା ଟିକେ ଖାଇଦଉନ ଏରା।
ହେ ଖାଇ ଖାଇ ତ ଆଉ ଖାଇ ବଳିଛି, ଖାଇଦେ, ନାଦି ଦେ।
ବଳିଛି। ମୁଁ ଖାଇବିନି, ମୁଁ ଖାଇସାରିଛି।
ମିକୁକୁ ଦେ, ଖାଇଦେବୁ।
ସିଏ ଖାଇବନି, ସେ ଖାଲି ଫୋପାଡ଼ିବ।
ମିକୁ, ତୁ ଖାଇବୁନି? ଏଇ ଖାଇବା କଥା କହୁଛି। ହଁ, ଖାଇ।
ମୁଁ ଏଇନେ ଯାଚୁଥିଲି, ଖାଉନଥିଲା, ଫୋପାଡୁଥିଲା।
ଏଇଟା ଖାଇ କହୁଛି।
ଖା।
ଖା।
କୋଉଠି ଖା, ଖାଲି ଦେଖ ନଷ୍ଟ ନ
ଇଏ ଏଇ ଏଇ ଖାଇବାର ଛୁରୀ କ'ଣ ପୁରଉ ତା ଦେହରେ?
ସେ ଖେଳିବା ପାଇଁ ମାଗୁଛି।
ନା ନା, ଦେ ନା, ଦେ ନା, ଥାଉ। ଝାମ୍ପୁରିଆ ମୁଣ୍ଡିଆ, ଝାମ୍ପୁରିଆ ମୁଣ୍ଡ, ଝାମ୍ପୁରିଆ।
ଝାମ୍ପୁରା ମୁଣ୍ଡିଆ।
ଝାମ୍ପୁରା ମୁଣ୍ଡିଆ।
ଝାମ୍ପୁରା ମୁଣ୍ଡିଆ।
ଏଇ ତ ମାମା କହିଲା, ଏଇ ତ ଝାମ୍ପୁରା ମୁଣ୍ଡିଆ।
ଝାମ୍ପୁରା ମୁଣ୍ଡିଆ କଲୋ, ଛି।
ହେ।
ଛି।
ମାମା କହିଲା ଝାମ୍ପୁରିଆ ମୁଣ୍ଡା।
ଲୁଲୁ ବେଲା ଧରୁଛି, ଫୋପାଡ଼ି ଦବ ଦେଖି।
ଏ ଥାଉ ଥାଉ, ଆଉ କୁହାଯିବନି, ଥାଉ ଥାଉ ଥାଉ। ହଉ, ତା କହୁଛୁ କାହିଁକି?
ଝାମ୍ପୁରା ମୁଣ୍ଡିଆ, ଏ ହେ ଦେଖ, ଝାମ୍ପୁରା ମୁଣ୍ଡିଆଟା ଦେଖ, ଝାମ୍ପୁରା ମୁଣ୍ଡିଆ, ଏ ହେ।
କ'ଣ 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 ଫୁକାଡ଼ି ଠିକ ନାହିଁ।
ଝାମ୍ପୁରା ମୁଣ୍ଡିଆଟା ଲୋ। ନାଇଁ, ତୁ ଆମର ଫୋପାଡ଼ ନା ଆଳୁ। ନାଇଁ ନାଇଁ, ତୁ ଆମର ଆଳୁ ଫୋପାଡ଼ ନା। ନା ନା ନାଇଁ ନାଇଁ, ତୁ ଆମର ଆଳୁ ଫୋପାଡ଼ ନା। ନାଇଁ ନାଇଁ, ତୁ ଆମର ଆଳୁ ଫୋପାଡ଼।
ହଁ, ମାଛ ଏଠି ଗେଲ ତମେ ଯାଇ ଆଇଥିଲୁ ତ ଭଜା ବସେଇ ତ ଆଉଥିଲୁ କ'ଣ ପାଇଁ ଇଆଡ଼େ? କାମ କ'ଣ ତୋର? ମୁଁ ଏଇ ମୁଁ ସାଙ୍ଗେ ସାଙ୍ଗେ ଆସିକି ନ ଆଇଛି, ସାଙ୍ଗେ ସାଙ୍ଗେ ଏଇଠି ଆସିକି ସାଙ୍ଗେ ସାଙ୍ଗେ। ହାଁ, ତୋ ଉପରେ ରହିବାକୁ ଇଚ୍ଛା ହଉନାହିଁ। ଏଇ ସେ ମଇଦା ନଷ୍ଟ କରନା, ଟିକେ ଟିକେ ବାଡ଼େଇବ। ହାଁ, ମୁଁ ଆସିଲି ନାଇଁ ତଳକୁ, ସାଙ୍ଗେ ସାଙ୍ଗେ ଇଏ ମୋ ପଛ ପଛ ସାଙ୍ଗେ ଆସିକି ହାଜିରି ତଳେ। ସେଠି ଚାଉମିନ ଶିଖୁଛି ତ, ମୁଁ ଆଇଛି ସେ କାଠ ପକେଇବାକୁ ଆଇଲି, ସେ ତାର ଆସି ମୋ ପଛ ପଛେ ହାଜିର, ଉପରୁ ସାଙ୍ଗେ ସାଙ୍ଗେ ଆସିକି ତଳେ। କ'ଣ କହିବ କହିଲା ଏଇଟା? ଆଉ ଗୋଟେ ଦେଖ, ଭିତରେ ଟପ୍ ପ୍ଲାଷ୍ଟିକ୍ ଭିତରେ ପଶିକି କେମିତି ହେଉଛି ଦେଖ ତା ଭିତରେ। ଇଏ ଖାଲି ଏମିତି ଆସିବ, ୟା ଭିତରେ ପଶ, ସେଟା ଫୋକାଡ଼େ, ସେଟା ଫୋକାଡ଼େ, ରେଞ୍ଚି ଫୋକାଡ଼େ, ଏଟା ଫୋକାଡ଼େ, ତାକୁ ଫୋକାଡ଼େ, ୟା କାମ ଏଇଆ ଏ ପିଲାର। ଏ ଖାଲି ତଳକୁ ଆଉଛି, ଏଇଥିପାଇଁ ଖାଲି ଆଉଛି। ଦେଖ କେମିତି ହେଉଛି ଦେଖ। ଟିକେ ଯାଉଛି, କାମ କରୁଥିଲି କମ୍ପାନୀ ଭିତରୁ ପଳେଇ ଆଇଲି, ଯାଉଛି ଦୋକାନକୁ ଟିକେ। ଦୋକାନରୁ ଟିକେ ଏନର୍ଜି ପାଉଡ଼ର ଆଣିବାକୁ ଯାଉଛି। ଆଣିଲେ ଦେଖେଇବି ସେଟା କି ପାଉଡ଼ର। ନ ରହିଲେ କାମ କରିବାକୁ ଇଚ୍ଛା ହେଉନି। ଟିକେ ଯାଉଛି, କାମ କରୁଥିଲି କମ୍ପାନୀ ଭିତରୁ ପଳେଇ ଆଇଲି, ଯାଉଛି ଦୋକାନକୁ ଟିକେ। ଦୋକାନରୁ ଟିକେ ଏନର୍ଜି ପାଉଡ଼ର ଆଣିବାକୁ ଯାଉଛି। ଆଣିଲେ ଦେଖେଇବି ସେଟା କି ପାଉଡ଼ର। ନ ରହିଲେ କାମ କରିବାକୁ ଇଚ୍ଛା ହେଉନି। ଯେଉଁ କହୁଥିଲି ଧର ଧରିକି ଆଇଲି ଏବେ ଦୋକାନରୁ, ଏଇ ହେଲା ସେ ଏନର୍ଜି ପାଉଡ଼ର। ଏଇ ଆରି କଥା ହେଇ କହୁଥିଲି କ'ଣ ଖାଲି ଗଞ୍ଜିରେ ମୁଁ ଆଇଛି ଦୋକାନ। ହଁ, ଭାରି ଖରାପ ଲାଗୁଛି। ଏଇ ଉଦୁ ଉଦିଆ ଖରାପ, ଯେଉଁ ଖାଲି ଦେହ ଗଞ୍ଜି ଖଣ୍ଡେ ପିନ୍ଧିକି ଆଇଛି, ମୋତେ ଭାରି ମଜା ଲାଗୁଛି ଖରାରେ। ଛତା ଫତା ପାଣି ବୋତଲ ଗୋଟେ ଧରିକି ପରେ ଆସିବାକୁ ପଡ଼ିବ। ଆଉ ବହୁତ ଜୋରରେ ଖରା ହେଉଛି। ଖାଲି ଖାସ୍ ଏ ଏନର୍ଜି ପାଉଡ଼ର ପାଇଁ ମୁଁ ଟିକେ ଖାଲି ଦେହ ହେଇକି ପଳେଇ ଆଇଲି। କମ୍ପାନୀ ପାଖ ହେଲିନି, ଯିବା। ଚାଉମିନଟା ସିଝେଇ ଦେଇକି ଆସିଥିଲି, ବନ୍ଦ ଖୋଲିନି ତାକୁ, ସେ ଭିତରେ ଅଛି, ନହେଲେ ପୁରା ଯାଉ ହେଇଯିବ। ଯାଉ ମାନେ କାଦୁଅ ହେଇଯିବ ପାଣି ପଡ଼ିକି, ମେଞ୍ଚା ମେଞ୍ଚା କାଦୁଅ କାଦୁଅ ଟାଇପ୍ର ହେଇଯିବ। ତାକୁ ଖୋଲିଦେବା ଯାଇକି, ଫଟାଫଟ ଯାଇକି କାଢ଼ିବା। ଦୋକାନରୁ ଆସିକି ଅବିକା ପହଞ୍ଚିଲି। ଏବେ ୟା ଭିତରେ ଚାଉମିନ ଅଛି, ୟା ଭିତରୁ ଚାଉମିନ ବାହାରିବ। ସିଝି ସାରିଛି, ବାହାର କରାଯିବ। ବାହାର କରିକି ଟପରେ ଥୋଇବି ତା ଭିତରେ। ନିଆଁ ଅଛି ନା କମିଗଲାଣି ଦେଖିବା। ନିଆଁ ଅଛି, କୁହୁଳୁଛି, ପ୍ରେସର ବାହାରିଛି। ଏଇଟା ହେଲା ସେ ଏଇ ଲାଇନ୍ଟା ଯାଉଛି, ତା ଭିତରକୁ ପ୍ରେସରଟା ଯାଉଛି। ଏଇଟା ବନ୍ଦ କରିଦେବା। ନ ବନ୍ଦ କଲେ ତା ଭିତରୁ କାଢ଼ି ହେବନି, ଗରମ ଜୋରରେ ହେବ। ବନ୍ଦ କରିଦେଲେ ଇଏଟା ବାଡ଼େଇଦେବା। ଏପଟେ ପ୍ରେସର ବାହାରିଲା, ଏଇଟା ବନ୍ଦ ହେଲା, ଏପଟେ ବାହାରିଲା। ଖୋଲା ହେଲା। ଦେଖନ୍ତୁ ଚାଉମିନ। କହୁଛୁ ବାବା, ଜାଣି କ'ଣ ସେଇଟା? କ'ଣ ଭାଇ ସେଇଟା କ'ଣ ନା?
ହଁ, ଯା, ମୁଁ ଚାଉମିନ କାଟି ଦେଇକି ଆଉଛି। ହଁ, ଏଇଟା ବାଡ଼ିକି ରଖ, ମୁଁ ଗେଟ୍ ଖୋଲି ଦେଇକି ଆଇଛି, କାଟି ଦେଇକି ଆଇଛି। ଏଇଟା କ'ଣ? ଏଇଟା କ'ଣ? ଆଁ, ହଁ, ଖାଇ। ଦୋକାନରୁ ଆସିଲି, ତା ପାଇଁ ଗୋଟେ ଥଣ୍ଡା ନେଇକି ଆସିଥିଲି ତ ସେଥିପାଇଁ ତାକୁ ବି, ଆମ ପୁଅ ପାଇଁ ଗୋଟେ ଥଣ୍ଡା ଧରିକି ଆସିଥିଲି। ତାକୁ ଡାକିଲି, ସେ ଆସିକି ନେଇକି ପଳେଇଲା। ସେ ଆସିବା ଯେତେବେଳେ ବାହାରୁଛି, ଯେତେବେଳେ ଆସିକି ତାର ପକେଟ୍ ଅଣ୍ଡାଳି ଆମର ତାକୁ ଦେଇଦେଲି। ଚାଉମିନ ଗେଟ୍ ଖୋଲିକି ଆସିଥିଲି, ଏବେ ଯା ଚାଉମିନ ବାହାରକୁ କାଢ଼ିଦେବା। ଚାଉମିନ ଷ୍ଟିମ୍ରୁ କାଢ଼ିକି ଥୋଇଦେଲି, ଥୋଇଦେଇକି ରେଡ଼ି କରି ରଖିଦେଇ ଆଇଲି। ଯାଉଛି ଟିକେ ଖାଇଦେଇ ଆସେ, ଖାଇଦେଇ ଆସିକି ତାପରେ ଆଉ ଯେଉଁ କାମ ଅଛି କରିବା। ଆଉ ଏତେ ଗରମ ହେଉଛି, ମୋର ଖାଲି ଝାଳ ବାହାରୁଛି। ତ ଏଇଟା ଷ୍ଟିମ୍ଟା ବି ଗରମ ନା, ତା ଦେହରେ ପ୍ରେସର୍ ରହୁଛି ସବୁ। ଆଉ ପ୍ରେସର୍ ସାଙ୍ଗେ ସାଙ୍ଗେ ବାହାରିଥିଲା, ଆହୁରି ପ୍ରେସର୍ ଥିଲା। ସେ ଯେଉଁ ମାଲ କାଲି ଯେଉଁ ପୁରା ଦେହରୁ ପୁରା ଝାଳ ବାହାରି ପଡ଼ିଲା ଗରମ ବାଜିକି ପୁରା। ଯିବା ଖାଇଦେଇ ଆସିବା। କାଇଁ, ସେଠି କ'ଣ କରୁଛୁ? ଏଇ ଛୁଇଁ ଗୁଡ଼ାକ ମୁଁ ଆଣିଥିଲି, ତାକୁ ନଷ୍ଟ କରିଦେଲୁ ସବୁ ତୁ ନା? ହଁ, ପେପ୍ସିକୋଟା ପକେଇଥିଲୁନି ପାସ୍ତାରେ ଆଜି?
ସୁନ୍ଦର ସୁନ୍ଦର କରୁଛି ଆଉ ମନ
ସେ ପୁରା ଗଲା ଗଲା, ଆଉ ଖାଇ ହେବନି ତାକୁ। କୋବି ଭାଜୁଛୁ? ଦେ ଦେ ଭାତ।
ତମେ ଆଣିଥିଲା ବେଳେ ଏମିତି ଆଣିନଥିଲ କି?
ଆଣିଥିଲି, ଟିକେ ଖରାପ, ଟିକେ ନରମ ଥିଲା। ସେ ତାକୁ ଖୁଞ୍ଚି ଖୁଞ୍ଚି ପୁରା ଖରାପ କରିଦେଲାଣି।
ତମେ ଯୋଉ ଆଣିଥିଲ ତ ଏମିତି ଥିଲା, ପାଚିଲାଟା ଆଣିଥିଲ।
ଆଳୁ ଭଜା।
ଆଳୁ ତ ଆଉ କଣ?
ଆଉ ୱାଟର ରାଇସ୍ କାଇଁ? ଇଂଲିଶ ଠିକ୍ କହିନି ନା? କାଇଁ, ଏଇ ତ ଖଟ ଖଟ ଅଛି। ସେଟା କ'ଣ କରେ? ଲେମ୍ବୁ ନାହିଁ ଅଛି ନା ନାହିଁ?
ଲେମ୍ବୁ ଆଉ ନାହିଁ।
ସରିଗଲାଣି?
ଦିଟା ଖଣ୍ଡେ ତମେ ଖାଇଛ, ଆଉ ଦିଟା ଖଣ୍ଡେ ଇଏ ତାର ନଷ୍ଟ କରିଛି।
ଏ ମିକୁ, ଲେମ୍ବୁ ତୁ ନେଇ ନଷ୍ଟ କରିଦେଉଛୁ। ମୁଁ ଖାଇବାକୁ ଆଣିଛି, ତୁ ନେଇ ନଷ୍ଟ କରୁଛୁ। ଏ ମଞ୍ଜି କାଢ଼ି ପକା। ଆରେ, ଆଖି ଫୁଟିବ ତା ଭିତରେ ମଞ୍ଜି କାଢ଼ିକି। ଦେଖ, ଫିଙ୍ଗିଲାଣି ସବୁ, ଆଖି ଫୁଟିବ ତା।
ରଖିଦେଇଛ, ରଖିଦେ।
ଜାଣିପାରୁନି ହେ।
ନା, ବାଡ଼େଇବି ଏଇନେ ଗୋଟେ ମାଇଲା ମାନେ ସେ ସବୁ।
କୋଉଟା? ଏ ଦୁଇଟା ଭିତରୁ କୋଉଟା?
ତମର ଏଇଟା।
ଆଉ କ'ଣ ଦେ, ଆଉ ମିକୁ ହାତରେ ପଠା।
ରହ।
ଏ ଭଲ ଦୁଷ୍ଟ ହଉଥିଲୁ କାହିଁକି? ହଁ, ଆ ଭଳିଆ ଏପଟୁ ଭଳିଆ ଆ ଆସୁନୁ ଏପଟେ, କାଟିକି ଆଣେ, ମୁଁ ଯାଉଛି ଭାତ ନେଇକି। ମିକୁ, ଏପଟକୁ ଆ, ଆ ପଖାଳ ଖାଇବୁ, ଆ ଆ ଆସେ ଆ, ଲୁଣ ଡବା ନେଇକି ଆ। ହଁ, ଆସ। I ସବୁ ଆଣି ଫିଙ୍ଗା ଫିଙ୍ଗି କରୁଛି ଏଠି। ମାମା, ତୁ ଯା, ସବୁ ଜିନିଷ ଧରିକି ଆସିବୁ। ଦ୍ୱିପହରର ଖାଇବା ପଖାଳ ଭାତ, ଆଳୁ ଭଜା ଆଉ କାକୁଡ଼ି, ପିଆଜ, ଏତିକି। ଆଉ ତୁ ଭାତ ଖାଇବୁ? ଏଇ ଝୁକୁ, ପଖାଳ ଭାତ ଖାଇବୁ? ଆଉ ଲାଗନା, ନ ଖାଇବୁ ତ ଲାଗନା ଭାତରେ। ମୁଁ ପୁରା ଅସନା କଲା ଛୁଇଁ ମଞ୍ଜିକି ଆଣି ପଖାଳ ଭାତ ବୁଡ଼େଇ ଖାଉଛି ଏଇଟା। ତୁ ଯା, ମୁଁ ଖାଏ ଯା। କମ୍ପାନୀ କାମ ସରିଗଲା, 3ଟା ସୁଦ୍ଧା କାମ ସରିଗଲା। ପଳେଇ ଆଇଲି, ଟିକେ ଗେଟ୍ ଫେଟ୍ ଦେଇ ଦେଇ ବନ୍ଦ କରିକି ପଳେଇ ଆଇଲି। ଆଉ ଏବେ ଯିବା ଟିକେ ଉପରେ ଫ୍ୟାନ୍ ବସିବା। ପୁରା ଗଞ୍ଜି ଫଞ୍ଜି ପୁରା ସବୁ ଓଦା ହେଇଛି, ପୁରା ଗଞ୍ଜି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଇଛି। ଯିବା ଟିକେ ଫ୍ୟାନ୍ ବସିଲେ ଶୁଖିଯିବ। ଆଉ ପୁରା ଗନ୍ଧ ହେଇଛି ପୁରା ଝାଳରେ। କାଲି ରାତିରେ ପୁରା ଲୁନାଟା ଧୋଇକି ପୁରା ସଫା କରିଦେଇଛି। ପୁରା ମଇଦା ହେଇ ପୁରା ଧଳା ଦେଖାଯାଉଥିଲା ଲୁନା। ଦେଖୁଥିଲି, ଲୁନାଟା ପୁରା ଧୋଇ ସଫା କରିଦେଇଛି, ପରିଷ୍କାର ହେଇଯାଇଛି। ତଥାପି ଆଉ ଲାଗିଛି ଧଳା ଧଳା ଏ ସବୁ ମଇଦା ସବୁ ଲାଗିଛି ଧଳା ଧଳା ସବୁ। ଆଗଟା ପୁରା ପରିଷ୍କାର ହେଇଯାଇଛି। ଆଉ ଟିକେ ଭେଦେଇ ଦେଲେ, ପାଣିରେ ଭେଦେଇ ଦେଲେ ପୁରା ପରିଷ୍କାର ହେଇଯିବ। ଏଇ ଲୁନାରେ ଆମର ସବୁ ଆଉ ମଇଦା ହେଉଛି, କାଠ ହେଉଛି, ସବୁ ପ୍ରକାର ହେଉଛି ଲୁନାରେ ଆମର। ଏକ୍ସେଲ୍ 100 ଭାଙ୍ଗି ଭୁଙ୍ଗିଲାଣି, କିନ୍ତୁ ସେଇଥିରେ ବି ଆମର ସବୁ ଆଉଛି। ଏଇଥିରେ ଯାଉଛି କୁଇଣ୍ଟାଲ କୁଇଣ୍ଟାଲ 40 କିଲୋ ଯାଉଛି ଚାଉମିନ ଗୋଦାମ।
ଆଉ ମଇଦା ହେଉଛି 1.5 କୁଇଣ୍ଟାଲ ମଇଦା ହେଉଛି ଏଥିରେ। 1.5 କୁଇଣ୍ଟାଲ, କୁଇଣ୍ଟାଲ କୁଇଣ୍ଟାଲ 2 କୁଇଣ୍ଟାଲ ମଇଦା ପଡ଼ିଯାଉଛି ଏଥିରେ। 4ଟା ମଇଦା ବସ୍ତା ନେଇ ପଳେଇଯାଉଛି 50 କିଲୋ ଏଥିରେ। ଯିବା ଫ୍ୟାନ୍ ଟିକେ ବସିବା। ଖରା ପ୍ରବଳ ଅଛି, 3:30 ବାଜିଲାଣି, ତଥାପି ଖରା କେମିତି ପୁରା ଆଜବେଷ୍ଟ ତାତିଯିବା ନିଆଁ। ଏଠି ଗଛ ଅଛି ତ ଟିକେ ପବନ ଦେଉଛି, ଛିଡ଼ା ହେଇଛି। ଯିବା ଫ୍ୟାନ୍ର ଯାଇକି ଆଉ ଟିକେ ବସିବା। ଏଟା ସବୁ ଓଦା ହେଇଛି, ସବୁ ଶୁଖିଯିବ। ତା ଗୋଦାମରୁ ଫୋନ୍ ଆସେ ଯଦି ଯିବା, ଚାଉଳ ଫାଉଳ ନେଇକି ଯିବା। ଆଉ ଆମ ବିଲେଇ ଦେଖାଉଛି, ପଳେଇଲା। ଏଇ ଦେଖ ବିଲେଇ, ବିଲେଇ ପଳେଇଲା, ଭିତରେ ବସିଲା ବିଲେଇ। ଇଏ ହେଲା ଆମ ଟବି, ୟା ନାଁ ଟବି, ଆମକୁ ୟା ନାଁ ହେଲା ଟବି। ଇଏ ଆଉ ବିଲେଇ ଦୁଇ ସାଙ୍ଗ, ଦୁଇ ଜଣ ସବୁବେଳେ ସାଙ୍ଗ ହେଇକି। ଇଏ ଯିବ ଝାଡ଼ା ଯିବ, ବିଲେଇ ବି ଯିବ ୟା ସହିତ ଝାଡ଼ା ଯିବ, ଝାଡ଼ା କରିକି ଆସିବ। ସେ ସାଙ୍ଗ ସବୁବେଳେ। ଆଉ ଇଏ ଖାଇବ, ବିଲେଇ କେଉଁଠି ଥିବ ସେ ଆସିକି ବି ଖାଇବ। ଯେଉଁଠି ଥିବ ନା ଖାଇବା ଟାଇମ୍ ହେଲେ ସେ ପଳେଇ ଆସିବ ୟା ପାଖକୁ। ଏବେ ସେ ସିଆଡ଼େ ବୁଲୁଛି, ଏଠି ଶୋଇଛି, ଖରା ହେଇଛି ତ ଶୋଇପଡ଼ିଛି। ଆମ କୁକୁର, ଆମ କୁକୁର ନାହିଁ, ଆମ ଟବି। ଆଉ ୟା ନାଁ ହେଲା ଟବି। ଶୋଇଥାଉ, ଆମେ ପଳେଇବା ଏବେ, ଯିବା ଫ୍ୟାନ୍ ଟିକେ ବସିଯିବା। ଫ୍ୟାନ୍ର ଅଧଘଣ୍ଟା ବସିଲି, ବସି ଆସିକି ଏବେ ଯାଉଛି କାଠ ଆଣିବାକୁ। କାଲି କାଠ ଆଣିଥିଲି ଯେ କାଠ ହେଲାନି ଅଧିକ, ଆଜି ଯାଇ ଦେଇଛୁ। ଯାଉଛି ଏବେ କାଠ ଆଣିବାକୁ କାଲି ପାଇଁ। କାଲି କାମ ହେବ ଯେଉଁ କାଠ ଧରିକି ଆସିକି ଥୋଇଦେବା। କାଠ ଥୋଇ ଦେଇକି ତାପରେ ଖାଇବା। ଭାତ ଭୋକ କଲାଣି, ଭାତ ଖାଇବା। ଆଉ ଯିବା, ଯାଉଛି, ବାଟରେ ଛିଡ଼ା ହେଇଯିବ, ଯାଉଛି କାଠ ଆଣିବାକୁ। ଲୁନା ଧୋଇକି ରଖିଥିଲି, ଆଜି ଲୁନା ନେଇକି ଯାଉଛି କାଠ ଆଣିବାକୁ। ଲୁନାରେ କାଠ ଆସିବ। ରାସ୍ତାରେ କେହି ଗୋଟେ କି ଲୋକ ବି ନାହାନ୍ତି। ଖରା ଟାଇମ୍ ତ, ସବୁ ଶୋଇଛନ୍ତି, କେହି ବି ନାହାନ୍ତି। ଖରା ଦୋଷରୁ କେହି ବାହାରକୁ ବାହାରୁ ନାହାନ୍ତି। ପୁରା ଫାଙ୍କା ରାସ୍ତା। ମୁଁ ଏକା ହିଁ ରାସ୍ତାରେ ବୁଲୁଛି, ଆଉ କେହି ନାହାନ୍ତି। ଯାଉଛି କାଠ ଆଣିବାକୁ। ଆସି ପହଞ୍ଚିଗଲି, କାଠ ବି ଓଜନ କରିଦେଲି 50 କିଲୋ। ଦେଖନ୍ତୁ, ତଣ୍ଡିରେ ଅଛି କାଠ, ଓଜନ ହେଇଗଲା। ଏବେ ଲୋଡ଼୍ କରିବା ଲୁନାରେ। ଲୁନା ବାହାରେ ଥୁଆ ହେଇଛି। କାଠ ଧରିକି ଆସି ପହଞ୍ଚିଲି। ଆମ ସାନ ମାଲିକ ଆସି ଗେଟ୍ ଖୋଲିଲା ଏଠି। ଦେଖନ୍ତୁ, ଗେଟ୍ ଖୋଲିଛନ୍ତି। ଗେଟ୍ ଖୋଲିକି ଆସି କାଠ ଚେକ୍ କରୁଛନ୍ତି ସାନ ମାଲିକ। ସାନ ମାଲିକ କ'ଣ ଦେଖିଲେ? ମାଲିକ ରାଗିଛନ୍ତି ନା କ'ଣ? ଉପରେ ଟାୟାର ଫାୟାର ଉପାଡ଼ି ଉପାଡ଼ି ପକାଉଛନ୍ତି, ହ୍ୟାଣ୍ଡେଲ ହଲେଇ ଦେଉଛନ୍ତି। କ'ଣ ହେଇଛି ମାଲିକ, କୁହନ୍ତୁ? ଆରେ, ଆପଣ ତ ଗେଟ୍ ଖୋଲିଲେ, ମୁଁ ତ ଭିତରକୁ ଯିବି। ଆପଣ ଏଠି କାହିଁ ମୋତେ ଅଟକେଇଛନ୍ତି ଏଠି? ହେଁ, ଆଉ ପଳେଇ ଯାଉଛନ୍ତି। ସେ ଗେଟ୍ କିଏ ଖୋଲିବ? ଇଏ ଆମ ବଡ଼ ମାଲିକ ପୁଅ ଏଠି ଖେଳୁଥିଲା ବୋଧେ, କଲିଂ ବେଲ୍ ମାଇନି ପଳେଇ ଆଇଲା ଗେଟ୍ ଖୋଲିବାକୁ। ଯାଉଛି, ସେ ଗେଟ୍ ଖୋଲିବାକୁ ଯାଇଛି। ଚଢ଼ୁନୁ। ହଁ, ସେମିତି ଖୋଲ। ହଁ, ଗେଟ୍ ଖୋଲୁଛି ସେଠି ଯାଇକି। ଏବେ ନେବା କାଠ ଥୋଇଦେବା। ଏ ଗୁଣ୍ଡା ମାରନ୍ତି, ଗୁଣ୍ଡା ମାରନ୍ତି ସେମିତି, ଗୋଡ଼ ମୁଡ଼ିଯିବ। କାଲି ଯେଉଁ କାଠ ଆଣିଥିଲି, ଏତିକି ଏଇ କାଠ ପଡ଼ିଛି, ଏତିକି କାଠ ପଡ଼ିଛି, ହେବନି। ସେଥିପାଇଁ ଆଜି ଏଇ କାଠ ଧରିକି ଆଇଲି। ଏବେ ଏଠି କାଠ ପକାଇଦେବା। ଗରମ ଲାଗୁଛି ଏଠି, ଆଜବେଷ୍ଟ ଉପରେ ତ ଗରମ ଲାଗୁଛି। ପକାଇ ଦେଇକି ଯିବା ବାହାରକୁ, ପଳେଇବା, ଭଲ ଟିକେ ପବନ ଖାଇବା ଯାଇକି। କାଠ ଗାଡ଼ି ଦେଇ ଗାଡ଼ି ଆଣିକି ପାର୍କିଂରେ ଲଗେଇଦେଲି। ପାର୍କିଂ ଗାଡ଼ି ରହିଲା ସବୁ। ଏବେ ଯିବା, ମୁଁ ଟିକେ ଯିବି ଏବେ, ଯାଇକି ଟିକେ ପାଣି ଫାଣି ପିଇକି ଟିକେ ବସିବି ଫ୍ୟାନ୍ରେ।